ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍, ଆଜିର ମୁଖ୍ୟ ଖବର। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 103କୁ ବୃଦ୍ଧି। ଗତକାଲି ରାଜ୍ୟରେ ଛଅ ଜଣଙ୍କର ପଜିଟିଭ ଚିହ୍ନଟ ହୋଇଥିଲା ଓ ଆଜି ପୁଣି ସୁନ୍ଦରଗଡ଼ ଜିଲ୍ଲାର ତିନି ଜଣଙ୍କର ପଜିଟିଭ ବାହାରିଛି। ଜଣାପଡ଼ିଛି, ତିନି ଜଣ ରାଉରକେଲାର, ଦୁଇ ଜଣ ପୁରୁଷ ଓ ଜଣେ ମହିଳା। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ଆଜିଠାରୁ ରାଜ୍ୟରେ ଆବଶ୍ୟକ ସାମଗ୍ରୀ ଦୋକାନ ଖୋଲିବାକୁ ଅନୁମତି ମିଳିଛି। କିନ୍ତୁ ଦୋକାନରେ ସମସ୍ତେ ମାସ୍କ ପିନ୍ଧି ସାମାଜିକ ଦୂରତା ରକ୍ଷା କରି ଦୋକାନ ଖୋଲି ପାରିବେ, କିନ୍ତୁ ସପିଂ ମଲ୍ ଖୋଲି ପାରିବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। କରୋନା ଚିହ୍ନଟ ପାଇଁ କୋଭିଡ-19ର ଛଅ ଲକ୍ଷଣ ଡାକ୍ତର ଦେଲେ ସୂଚନା। ବହୁତ ଜୋରରେ ଥଣ୍ଡା ଲାଗିବା, ବାରମ୍ବାର ଥଣ୍ଡା ହେବା, ମାଂସପେଶୀରେ ଯନ୍ତ୍ରଣା, ମୁଣ୍ଡ ବଥା ଲାଗି ରହିବା, ଗଳାରେ ଯନ୍ତ୍ରଣା ଓ ସ୍ୱାଦ ବା ଗନ୍ଧ ବାରି ନ ପାରିବା ହେଉଛି କରୋନାର ଆଉ ଏକ ଲକ୍ଷଣ। କରୋନାକୁ ଚୀନ ତିଆରି କରିଛି ବୋଲି ଦାବି କଲେ ନୋବେଲ ବିଜେତା ପ୍ରଫେସର ଡକ୍ଟର ତସୁକୁ ହଞ୍ଜୋ। ପ୍ରଫେସର ଦାବି କରିଛନ୍ତି ଯେ କରୋନା ଭାଇରସ ପ୍ରକୃତିରୁ ତିଆରି ହୋଇନି, ଏହାକୁ ମଣିଷ ତିଆରି କରିଛି। ତାଙ୍କର ଏହି କଥାର ଯୁକ୍ତିଯୁକ୍ତ ତଥ୍ୟ ପ୍ରମାଣ ବି ଦେଇଛନ୍ତି। କାରଣ ପ୍ରକୃତି ଅନୁସାରେ ବିଭିନ୍ନ ଦେଶରେ ତାପମାତ୍ରା ଭିନ୍ନ ଅଟେ। ଯଦି ଏହା ପ୍ରାକୃତିକ, ତେବେ ଏହା କେବଳ ସେଇ ଦେଶ ଗୁଡ଼ିକ ଉପରେ ଖରାପ ପ୍ରଭାବ ପକାଇବା କଥା ଯେଉଁ ଦେଶ ଚୀନ ସହିତ ସମାନ ତାପମାତ୍ରାର। କିନ୍ତୁ ଏହା ପରିବର୍ତ୍ତେ ଏହି କରୋନାର ପ୍ରଭାବ ସୁଇଜରଲ୍ୟାଣ୍ଡ ଭଳି ଦେଶ, ମରୁଭୂମି ଏବଂ ଅନ୍ୟ ସମସ୍ତ ଦେଶରେ ମଧ୍ୟ ବ୍ୟାପିଛି। ତେଣୁ ପ୍ରଫେସର ଦାବି କରିଛନ୍ତି, ଏହି ଭାଇରସକୁ ଚୀନ ମନୁଷ୍ୟକୃତ ତିଆରି କରିଛି ବୋଲି। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।